ମୋ ସ୍ୱାମୀର 20 ସ୍ତ୍ରୀ, ଏ ଅଭିଯୋଗଟି ଆସିଛି ଜୟପୁର ଟାଉନ ଥାନା ଅଞ୍ଚଳରୁ। ଜୟପୁର ଟାଉନ ଥାନାରେ ଏ ଅଭିଯୋଗ ହୋଇଛି, ଏକ ଏ ମାମଲା ରୁଜୁ କରାଯାଇଛି। ଏ ମାମଲାର ସମାଧାନ କରିବାକୁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି, ତଥାପି ସମାଧାନ ବାଟ ବାହାରି ପାରିନି। ମୋ ସ୍ୱାମୀଙ୍କର 20ରୁ ଉର୍ଦ୍ଧ୍ୱ ସ୍ତ୍ରୀ, ସେ ବିବାହିତ ହୋଇ ବି ନିଜ ପ୍ରେମ ଜାଲରେ ଅନେକ ଯୁବତୀଙ୍କୁ ଫସାଉଛନ୍ତି। ଏମିତି କିଛି ଅଭିଯୋଗ କରି ନିଜ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜୟପୁର ଟାଉନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଜୟପୁରର ସଂଯୁକ୍ତା ପାତ୍ର ନାମକ ମହିଳା। କେବଳ ଏତିକି ନୁହେଁ, ବାପା ଜଣେ ମହାଠକ ଓ ସେ ଜାଲ ନୋଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ଝିଅ। ସେହିପରି ନିଜ ଶ୍ୱଶୁରଙ୍କର ବୋହୂ ପ୍ରତି ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ। ତେଣୁ ପ୍ରଭାବ ଚିଟି ନାମକ ଏ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମା, ଝିଅ, ବୋହୂ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପେକ୍ଷା ଯେ କ'ଣ ପୋଲିସ କିଭଳି ଭାବେ ଏ ସମସ୍ୟାର ସମାଧାନ କରିବ। ଅନେକ ଗୁଡ଼ିଏ ଅଭିଯୋଗ ସେ ବ୍ୟକ୍ତିଙ୍କ ବିରୋଧରେ ଏବଂ ଏ ଅଭିଯୋଗ ତାଙ୍କ ସ୍ତ୍ରୀ ଆଣିଛନ୍ତି ଯେ ତାଙ୍କର 20 ଜଣ ସ୍ତ୍ରୀ ରହିଛନ୍ତି ତାଙ୍କ ସ୍ୱାମୀଙ୍କର, ସେ ବିବାହିତ ହୋଇ ମଧ୍ୟ ନିଜ ପ୍ରେମ ଜାଲରେ ଅନେକ ଯୁବତୀଙ୍କୁ ଫସାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ନିଜ ସ୍ୱାମୀଙ୍କ ବିରୋଧରେ। ମହିଳା ଜଣକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଜୟପୁର ଟାଉନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସଂଯୁକ୍ତା ପାତ୍ର ନାମକ ଏହି ମହିଳା। ଏବଂ ସେ ବ୍ୟକ୍ତିଙ୍କର ନିଜ ଝିଅ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ଜଣେ ମହାଠକ ଏବଂ ଜାଲ ନୋଟ୍ର ମାଷ୍ଟର ମାଇଣ୍ଡ। ଇଏ ଅଭିଯୋଗ ଆସିବା ପରେ ଅପେକ୍ଷା ଯେ ପୋଲିସ କିଭଳି ଭାବେ ତଦନ୍ତ ଆଗକୁ ବଢ଼ାଉଛି, କେମିତି ତଦନ୍ତ କରୁଛି। ଏ ଅଭିଯୋଗକୁ ଆଧାର କରି ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଏ ସମସ୍ୟାର ସମାଧାନ କରିବାକୁ, ଏ ମାମଲାର ସମାଧାନ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ମ୍ୟାଡ଼ାମ ସଂଯୁକ୍ତା ପାତ୍ର ଯେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମ୍ୟାଡ଼ାମ, କେମିତି କ'ଣ ଆପଣ ହିସାବ ପାଇଲେ ଆପଣଙ୍କ ସ୍ୱାମୀଙ୍କର 20 ସ୍ତ୍ରୀ ବୋଲି?
ସାର୍, କ'ଣ କହିଲେ? ସେତେ କ୍ଲିୟର ଶୁଭୁନି।
ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋତେ?
ହଁ, କୁହନ୍ତୁ।
ମ୍ୟାଡ଼ାମ, ଏ ଆପଣଙ୍କ ସ୍ୱାମୀଙ୍କର 20 ସ୍ତ୍ରୀ, ଏ କେମିତି କ'ଣ ଆପଣ ଜାଣିଲେ?
ମୁଁ 2 ବର୍ଷ ପରେ ଜାଣିଲି ସାର୍।
ହଁ, 2 ବର୍ଷ ପରେ ଜାଣିଲେ?
ହଁ, ମୋତେ ବହୁତ ମିଛ କହିଥିଲେ। ମୁଁ ବହୁତ ଛୋଟ ବି ଥିଲି, 17 ଇୟର୍ସ ଥିଲି ସେତେବେଳେ, ମୋ ମାଙ୍କ ପାଖରେ ରହୁଥିଲି।
ହୁଁ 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 ଓକେ।
ହେଲେ ସିଏ ତ ମାନେ ଏମିତି ଡକାୟତଟା ଯେ ମୁଁ ଜାଣିନଥିଲି।
ହୁଁ ଓହୋ।
ସେ ବହୁତ ଇନୋସେଣ୍ଟ ହେଇ ଆସିଲା ଘରେ।
ହଁ
ଆସିକି ସେ ମଇଦଲପୁରରେ, ଆମେ ମଇଦଲପୁର ରହୁଥିଲୁ, ପାପଡ଼ାହାଣ୍ଡି ବୋଲିକି ମୋ ମା ସେଇଠି ସର୍ଭିସ କରୁଥିଲେ।
ହଁ ହଁ।
ହଁ, ସେଇଠି ଯିବା ଆସିବା ଯିବା ଆସିବା କଲା ପରଠୁ ମୋ ମା ମୋତେ ମାନେ ଘୋଡ଼େଇ ଦେଲେ କି ଏ ଲୋକଟା କାହିଁକି ଆସୁଛି।
ଓହୋ।
ପରେ ସେଠିରୁ ମୋତେ ସେମିତି ନେଇଗଲେ କୋରାପୁଟ।
ଏ ହଁ
କୋରାପୁଟକୁ ନେଇକି ତାପରେ ମୁଁ 3 ମାସ ରହିଲି। 3 ମାସ ରହିଲା ପରେ ସିଏ ଏଇଠି ଟିକେ, ସେଇଠି ଟିକେ, ସେଇଠି ଟିକେ, ଏଇଠି ଟିକେ, ମାନେ ମୋ ପାଖରେ ଗୋଟେ ଦିନ, କାହା ପାଖରେ ଗୋଟେ ଦିନ। ହେଲେ ଇଏ ହଁ କୁଆଡ଼େ ଯାଉଛି ଇଏ ବୋଲିକି ମୁଁ ଟିକେ ଡାଉଟ୍ କଲି।
ହଁ। ଆରେ ମ୍ୟାଡ଼ାମ, ଆପଣ କ'ଣ ଜାଣିନଥିଲେ ଯେ ଆଗରୁ ବିବାହିତ? ଆପଣ ତାଙ୍କୁ କେମିତି ବାହା ହେଇଗଲେ?
ବିଲକୁଲ ଜାଣିନଥିଲି ସାର୍। ଯଦି ଜାଣିଥାନ୍ତି ମୁଁ ନିଜେ ଇନଭେଷ୍ଟିଗେସନ କରିନଥାନ୍ତି।
ହଁ।
ନିଜେ ଇନଭେଷ୍ଟିଗେସନ କରି।
ଓକେ, ବର୍ତ୍ତମାନ ଆପଣ ହିସାବ ପାଇଯାଇଛନ୍ତି, ଆପଣଙ୍କୁ ଛାଡ଼ି ଆଉ 19 ଜଣ ଅଛନ୍ତି।
ହଁ, ମୁଁ ବହୁତ ଲୋକ ନା ମୁଁ କହିବା ସାର୍,
ସେମାନେ ମ୍ୟାଡ଼ାମ ଆପଣଙ୍କ ଭଳି ସେମାନେ ଜାଣିଛନ୍ତି କି ନାହିଁ?
ସେମାନେ କଣ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଇନଭେଷ୍ଟିଗେସନ କଲି ଯେତେବେଳେ ମୋ ମାକୁ ବି ଦୁଷ୍କର୍ମ କରିଥିଲେ।
ହୁଁ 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 ଓହୋ।
ହଁ, ମୋ ମାଙ୍କୁ ବି ମୁଁ ନିଜେ ଦେଖିଛି, ବଟ୍ ମୋ ଗୋଟେ ଭଉଣୀ ଅଛି, ସିଏ ବି ଜାଣିଛି।
ହଁ
ନବରଙ୍ଗପୁର ଥରେ ଯାଇଥିଲେ କାମରେ, ଆଉ ସେ ଗୋଟେ ଲଜରେ ରହିଲେ, ଆଉ ମୋ ମାଙ୍କୁ ବହୁତ ମିସବିହେଭ କଲେ।
ହଁ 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 ହଁ
ବଟ୍ ସେ ଝିଅ ବହୁତ ଜ୍ୱର ହେଇଥିଲା ସେ ଟାଇମରେ, ସେ ପୁରା କାନ୍ଦି କାନ୍ଦି ଆସି ମତେ କହିଲେ।
ହଁ। ଓକେ, ପ୍ରଭାତ ଯେଠି ରହିଛନ୍ତି ନିଜେ ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆମ ସହିତ ରହିଛନ୍ତି ସିଧାସଳଖ। ସାର୍, କ'ଣ ଏସବୁ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ଏଥିରେ କେତେ ସତ ରହିଛି?
ଆଜ୍ଞା ଶୁଣନ୍ତୁ, ସେ ଯାହା ବି କହୁଛି, ହ୍ୟାଲୋ,
ହୁଁ ହଁ, କୁହନ୍ତୁ କୁହନ୍ତୁ।
ସେ ଯାହା ବି କହୁଛି ସବୁ ମିଛ।
ହୁଁ।
କୌଣସି ଦୁନିଆରେ ଲୋକ ନାହିଁ ଯେ 20ଟା ସ୍ତ୍ରୀ ରଖିବ।
କାହିଁ ରଖିପାରିବେନି ସାର୍?
ଏକ ଦ୍ୱିତୀୟ କଥା ହେଲା, ଶୁଣନ୍ତୁ,
ଆପଣ ରଖିଛନ୍ତି ସାର୍, ଆପଣ ରଖିଛନ୍ତି, ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି।
ନାଇଁ, ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ।
ହୁଁ
ମୋର କୌଣସି 20 ସ୍ତ୍ରୀ ନାହିଁ, ମୋର ଗୋଟିଏ ଫାଷ୍ଟ ୱାଇଫ ଅଛି। ମୋର ୱାଇଫଟା ହିନ୍ଦୁ ୱାଇଫ।
ହୁଁ
ଇଏ ହଉଛି ମୋର ସେଠି ୟାକୁ ଇଏ କୋରାପୁଟ ନିଜେ ଆସିଥିଲା, ଆସିକି ମତେ ତାର ଭାଇ, ନିଜ ଭାଇ ଯିଏ ମରିଯାଇଛି, ସିଏ ଆଉ ଗୋଟେ ସାଙ୍ଗ ଆଣି ମତେ ଭେଟେଇଲେ ମାନେ।
ହଁ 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 ପ୍ରଭାତ ବାବୁ, ଶୁଣନ୍ତୁ।
ଭେଟି ସାରିଲା ପରେ ତାଙ୍କ ସହିତ ସେମାନେ ମତେ ଡାକିଲେ, ତାଙ୍କ ସହିତ ଆମେ ନବରଙ୍ଗପୁର ଗଲୁ।
ପ୍ରଭାତ ବାବୁ, ଆପଣଙ୍କର କେତେ ଜଣ ସ୍ତ୍ରୀ?
ଏମିତି ତାଙ୍କ ସହିତ ଯାଇ ଏମିତି ଗୋଟେ ସମ୍ପର୍କ ଆସିଗଲା ହେଲା। କିନ୍ତୁ ମୁଁ ତା ବିଷୟରେ ଜାଣିନଥିଲି ଇଏ ଏକ ନମ୍ବର ବଦମାସ ବୋଲିକି।
ଆପଣଙ୍କର କେତେ ଜଣ ସ୍ତ୍ରୀ? ହଁ,
ତାକୁ
ଓହୋ,
ତାପରେ ଶୁଣନ୍ତୁ, ତାର ସମ୍ପର୍କ
କଥା ଶୁଣନ୍ତୁ ନାହିଁ ସାର୍।
ହଁ
ବଡ଼ ବଡ଼ ଡକାୟତ, ମତେ ସେ କହୁଛି ମୁଁ ଡକାୟତ ବୋଲି। ଆପଣ ଯାହାକୁ ଇନକ୍ୱାରି କଲେ କହିଥିବେ, ତା ବିଷୟରେ ଇନକ୍ୱାରି କଲେ ପଚାରିଥିବେ, ସେ ନାରାୟଣ ବାଗ ଭଳିଆ ଡକାୟତ ସହିତ ତାର ସମ୍ପର୍କ ଥିଲା।
ହଁ,
ତା ସ୍ତ୍ରୀ ତା ନାଁରେ କେସ୍ କରିଛି, ସେ ଏଫଆଇଆର କପିଟା ମୋ ପାଖରେ ଅଛି।
ଓହୋ,
ଦ୍ୱିତୀୟ କଥା, କୋରାପୁଟରେ ରଞ୍ଜୁ ଖରା ବୋଲିକି ଯିଏ ତା ସହିତ ଜୟପୁର ଟାଉନ ଜାଣିଛି, କୋରାପୁଟ ଟାଉନ ଜାଣିଛି, ସୁନାବେଡ଼ା ସେମିଳିଗୁଡ଼ା ସବୁ ଜାଣିଛନ୍ତି କି ସିଏ ରଞ୍ଜୁ ଖରା ସହିତ ଯାଇକି ପ୍ରସାଦରାଓ ପେଟା ବ୍ୟାଙ୍କ କଲୋନୀରେ ଭଡ଼ା ରହୁଥିଲା, ପ୍ଲସ୍ ସେମିଲିଗୁଡ଼ା ରହୁଥିଲା।
ହଁ ହଁ,
ତାର ଯାହା ଲୁଟ ମାର କରିକି ଯାହା ତା ଟଙ୍କା ପଇସା ସବୁ ଖାଇକି ୟାକୁ ଲାତ ମାରିଦେଲା। ତାକୁ ଡକାୟତି କେସ୍ରେ,
ଓହୋ,
ସବୁ
ନାରାୟଣ ବାଗ କେସ୍ରେ ବୈପାର ଗୁଡ଼ା ନେଇକି 15 ଦିନ ରଖିଥିଲେ। ମୋ ସମ୍ପର୍କ ଥିଲା ବୋଲି ତାକୁ ମୁଁ ଛଡେଇକି ଆଣିଲି।
ହୁଁ
ତାର କୌଣସି ଇଏ ନୁହଁ। ଯୋଉ ଘରେ ଏବେ ମୁଁ ରହୁଛି,
ଆଉ ମୁଁ ସାର୍,
ହୁଁ ହୁଁ,
ମୋର ଫାଷ୍ଟ ସ୍ତ୍ରୀ ଆରମ୍ଭରୁ ଅଛି।
ସେ ଟିକେ ଚୁପ୍
ମତେ ଇଏ
ହଁ
ରହୁଛି, ମୁଁ କହିବି।
ମଦ ପିଇକି ଫସେଇକି ଇଏ ସବୁ ଟଙ୍କା ଲୁଟ ମାର କଲା।
ହଁ,
ମୁଁ ଭୁଲରେ ମଦ ପିଇବା ନିଶାରେ ୟା ନାଁରେ ମୋ ଘରଟା ଜାଗାଟା କିଣିଦେଲି, ଘର କରିକି କିଣିଦେଲି।
ଓକେ, ଠିକ ଅଛି, ଠିକ ଅଛି। ପ୍ରଭାତ ବାବୁ, ପ୍ରଭାତ ବାବୁ, ଟିକେ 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 ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ମୋ ଫାଷ୍ଟ ୱାଇଫ ଯେ ଟଙ୍କା ଦେଇଥିଲା ସିଏ କିଛି ଜାଣିନଥିଲା,
ମ୍ୟାଡାମଙ୍କର ଉତ୍ତର ବର୍ତ୍ତମାନ ଶୁଣିଦେବା।
କେସ୍
ମ୍ୟାଡାମ, ଏ ଯୋଉ ଅଭିଯୋଗ,
ହଁ ସାର୍, କୁହନ୍ତୁ।
ଏ ଯୋଉ ଅଭିଯୋଗ ଆପଣଙ୍କ ସ୍ୱାମୀ କରୁଛନ୍ତି।
ଶୁଣନ୍ତୁ ସାର୍, ଗୋଟିଏ କଥା, ସିଏ ଗୋଟିଏ ଜାଲି ନୋଟ କାରବାର।
ହଁ,
ତ ଜାଲି ନୋଟ କାରବାର ମାନେ ଡକାୟତ ମାନଙ୍କ ସାଙ୍ଗରେ ସମ୍ପର୍କ, ବଟ୍ ଗଞ୍ଜେଇ କାରବାର।
ହୁଁ
ଆପଣ ଇନଭେଷ୍ଟିଗେସନ କରନ୍ତୁ।
ହୁଁ
ଆଉ ତା ପୁଅ ମଧ୍ୟ ଏବେ ରିସେଣ୍ଟ ଅଛି, ସବୁବେଳେ ମାନେ 24 ଆୱାର୍ସ ଗଞ୍ଜେଇ ଖାଇଥିବ, ବୁଝିଲେ ତ?
ହୁଁ, ହଁ ହଁ
ମୁଁ ସେ ସବୁ ଜାଣିଥିଲି। ସେ ଜାଣିବାରୁ ସେ ମତେ ନେଇକି ଟର୍ଚର କଲା, ଟର୍ଚର କଲା।
ହଁ ହଁ ହଁ
ଆଉ ସେ ଡକାୟତ ସାଙ୍ଗେ ନା ଦେଲା। ସେ ତ ଡକାୟତ ସାଙ୍ଗ, ସେ ଡକାୟତଟା ଡକାୟତ ସାଙ୍ଗ ହବ ହିଁ ହବ।
ତାପରେ ଇଏ କଣ କଲେ,
ତ ତିନି ମାନେ 100 ଲୋକକୁ ଘରେ ଆଣିବ, ସେମାନଙ୍କ ସହିତ ଅନ୍ୟ ମାନେ ମତେ ଫେସ୍ କରୁଥିଲା, ମତେ ଫେସ୍ କରୁଥିଲା, ମତେ ଚା ବନେଇବାକୁ, ମୋ ଯୋଗୁ ସେ ତା ମତେ ଦେଖେଇକି ସେ ଟଙ୍କା କମେଇବାର।
ହଁ ହଁ। କିନ୍ତୁ ଆପଣଙ୍କ ନାଁରେ ସେ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କର ଅନ୍ୟ ସମ୍ପର୍କକୁ ନେଇ।
ତାକୁ ପଚାରନ୍ତୁ। ଅନ୍ୟ ସମ୍ପର୍କ କିଛି ନାହିଁ। ଯୋଉ ରଞ୍ଜୁ ତାର ନିଜ ଭଉଣୀର ହଜବେଣ୍ଡଟା, ସେ ମିଛ ମିଛ ମତେ ତାକୁ ଇଲିଗାଲି କଲା।
ଆମେ ଯେମିତି ହେଲେ ଆମର ଘର ମୋ ମା, ତା ମା ଗୋଟେ ଛୋଟିଆ ଚାକିରି ANM, temporary ANM ଚାକିରି କରୁଥିଲା, 1800 2000 ସହିତ ଦରମା ମିଳୁଥିଲା।
କାହିଁକି ମା ତା ମୋର ମାର ବହୁତ ଟଙ୍କା ନେଇଛି।
ହଁ
ଏମାନଙ୍କର କୌଣସି ଅବସ୍ଥା, ମୋ ଟଙ୍କା ସବୁ ଯାକ ନେଇକି ଏମାନେ ଏସ୍ କଲେ।
ଛି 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 ଛି,
ମୋ ଟଙ୍କାରେ ମୁଁ ତା ନାଁରେ ଜାଗା କିଣିଲି, ଘର କଲି। ଏବେ ସେ ମୋର ବୋଲିକି ଡିମାଣ୍ଡ କରୁଛି, କିନ୍ତୁ ଇଏ ମୋର ୱାଇଫ ଏବେ ସିଏ କେସ୍ କରିଛି ମୋର ଏଇଟା ମୋ ବାପା ମା ଘରୁ ମୁଁ ପଇସା ଦେଇଥିଲି, ମତେ ଏମିତି କଲା।
କିଛି ନାହିଁ ସାର୍, ତାକୁ କେହି ବି ଜାଣିନାହାନ୍ତି ସେ ଡକାୟତଟା ବୋଲି ଜାଣିଛନ୍ତି।
ସେ କେସ୍ଟା ଅଲରେଡି କୋର୍ଟରେ ପେଣ୍ଡିଂ ଅଛି।
ହଁ
ପେଣ୍ଡିଂ ଥିଲା ପରେ ଏମାନେ ଯୋଉ ଜବରଦସ୍ତ କରୁଛନ୍ତି, ଆମେ କହିଲୁ ଇସି କ୍ଲିୟରେନ୍ସ ଆଣିଲା ପରେ ଆମେ ଘର ଖାଲି କରିଦେବୁ।
ହଁ, ଓକେ।
ମୋର
ନାଇଁ
ଆଚ୍ଛା, ଇସି
ପଜିସନ ଅଛି ସାର୍ ଏବେ।
ସାର୍, ସଂଯୁକ୍ତା ମ୍ୟାଡାମ, ପ୍ରଭାତ ସାର୍, ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କ୍ଲିୟରେନ୍ସ ଆଣିଲେ ଏମାନେ ଜୋର ଜବରଦସ୍ତ
ପ୍ରଭାତ ବାବୁ, ବର୍ତ୍ତମାନ ଆପଣଙ୍କର କେତୋଟି ସ୍ତ୍ରୀ?
ଏମାନେ ବାହାରେ ବାହାରେ ପକେଇଥିଲେ, ପୋଲିସ ଯାଇ ଖୋଲେଇଛନ୍ତି, ଯାହା ଏମାନେ ପରିସ୍ଥିତି କହିଛନ୍ତି।
ହଁ, ନାଇଁ ନାଇଁ, ଆପଣ ଏ ଗୋଟେ କଥା କ୍ଲିୟର କରିଦିଅନ୍ତୁ।
ତାପରେ ଏବେ କାଲିଠୁ ମୋ ପୁଅ ମୁଁ ବାହାରେ ଅଛୁ, ଆମେ ଯୋଉଟା କି ଘରକୁ ଯାଇପାରୁନି। ଆମେ ରାତି ସାରା ପୁରା ଘେରଉ କରି ରଖିଥିଲେ,
ପ୍ରଭାତ ବାବୁ, ପ୍ରଭାତ ବାବୁ, ଏ ଗୋଟିଏ କଥା କ୍ଲିୟର
ସେ କହିବାକୁ ଦେବନି।
ବୁଝିଲେ ରାତି।
କରିଦିଅନ୍ତୁ, ଆପଣଙ୍କର କେତେଟି ସ୍ତ୍ରୀ?
ଆଉ ସିଏ କୋଉ ଟାଇପର, ଗୋଟେ କାମ କରନ୍ତୁ, ସିକ୍ରେଟ ମେସେଜରେ ଆପଣ ଛାଡ଼ନ୍ତୁ, ଖ୍ରୀଷ୍ଟିଆନ ପେଟା ହଉ କି କୋଉଠି ପଚାରିଦେଲେ ସମସ୍ତେ କହିଦେବେ ଯେ କିଏ ମୋ ବିଷୟରେ ପଚାରି ଦିଅନ୍ତୁ, ମୋର କେତେଟା ସ୍ତ୍ରୀ ଅଛି ତା ବିଷୟରେ କହିଦେବେ, ତାର କେତେଟା ପଇସା ଅଛି, ସେଗୁଡାକ ସବୁ
କେତୋଟି ସ୍ତ୍ରୀ ଆପଣଙ୍କର? ହଁ ହଁ, ନାଇଁ, ହଁ,
ହଁ, ପଚାରନ୍ତୁ।
ଓହୋ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଯାକ ଆପଣଙ୍କୁ କ୍ଲିୟରେନ୍ସ।
ପ୍ରଭାତ ବାବୁ, ଆପଣ ନିଜେ କହିଦଉନାହାନ୍ତି ଆପଣଙ୍କର କେତୋଟି ସ୍ତ୍ରୀ?
ରଞ୍ଜୁ ଖରା ଏଫଆଇଆର ଦେବା ସ୍ତ୍ରୀର ସବୁ ଯାକ ମୋ ପାଖରେ ଅଛି ଡକୁମେଣ୍ଟ।
ହଁ ସାର୍, ଆପଣଙ୍କର ନିଜ ସ୍ତ୍ରୀ ଏ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କର 20 ଜଣ ସ୍ତ୍ରୀ,
ଇଏ ମୋର ନିଜ ସ୍ତ୍ରୀ ନୁହଁ, ଇଏ ମୋର ମାନେ ମୁଁ ଆକୁ ଦେଖି ଫସିଗଲି। ମୋର ନିଜ ସ୍ତ୍ରୀ ଘରେ ଅଛି,
ମାନେ ଆପଣଙ୍କର ଏ ସଂଯୁକ୍ତା ପ୍ରଭାତ ବାବୁ, ସଂଯୁକ୍ତା ମ୍ୟାଡାମକୁ ମିଶେଇ ଆପଣଙ୍କର ଦୁଇଟି ସ୍ତ୍ରୀ।
ଦେଖନ୍ତୁ ସାର୍, ହେଲେ କେତେଟା ସ୍ତ୍ରୀ
ମୋର କୌଣସି ସ୍ତ୍ରୀ ନାହିଁ। ସେ ସବୁ ଯାକ ମିଛ କହୁଛି, ସେ ସବୁ ଯାକ ମିଛ କହୁଛି। ଆଉ ଯଦି ସେ 20ଟା ସ୍ତ୍ରୀ ପ୍ରୁଫ କରିଦଉ ନାହିଁ, ମୁଁ ତାର କମ ସେ କମ 2ଟା ଗୋଟେ ସ୍ତ୍ରୀର ମାନେ ତାର ହଜବେଣ୍ଡ ଥିଲେ ତା ସହିତ ରଖିଥିଲେ, ତାର
ନା, ଆପଣ ତାଙ୍କୁ ବାହା ହେଇନାହାନ୍ତି? ଆପଣ ସଂଯୁକ୍ତା ମ୍ୟାଡାମକୁ ବାହା ହୋଇନାହାନ୍ତି?
ହେଲେ ସିଏ ତ ସ୍ୱାମୀ ନାହିଁ, ହେଲେ ମୋ ଘରେ କାହିଁକି ରହିଛି?
ହେଇଥିଲା, ସେ ପ୍ରୁଫଟା ମୁଁ କରିଦେବି।
ସେ ତ ସ୍ୱାମୀ ନାହିଁ, ମୋ ଘରେ କାହିଁକି ରହିଛି?
ଆଉ ଡକାୟତି ବହିପାର ଗୁଡ଼ା ନେଇକି 15 ଦିନ ରଖିଥିଲେ, ସମ୍ପର୍କ ଥିଲା, ମୁଁ ତାକୁ ଛଡେଇକି ଆଣିଛି। ପଚାରନ୍ତୁ ଆପଣ ଯାହାକୁ କରିଦିଅନ୍ତୁ, ସିଏ କଣ ମୁଁ କଣ।
ହଁ,
ସିଏ ହଉଛି ଗୋଟେ ମାନେ ଖତରନାକ ଲେଡି, ସେଇଟା ଗୋଟେ ମାନେ ବିଚିତ୍ର ଖତରନାକ, ଯୋଉଟା କି ଆପଣ ଫିଲ୍ମ ଦୁନିଆରେ ଦେଖିବେ ସେମିତି ଖତରନାକ ଲେଡି ସେଇଟା।
ନାଇଁ ନାଇଁ ସାର୍, ସେ ଶୁଣନ୍ତୁ ସାର୍, 20 20ଟା ରେଡ୍ ହେଇଛି।
ଆପଣ ପଚାରନ୍ତୁ, କାହାକୁ ପଚାରନ୍ତୁ, କହିଦେବେ।
ଓକେ,
ଆଉ ମୁଁ କଣ କହିଦେବେ ସେଇଟା ବି ଆପଣଙ୍କୁ ଜଣା ପଡିଯିବ,
ନାଇଁ,
ପଚାରନ୍ତୁ ସାର୍, ସେ ହଉଛି ବ୍ରୋକେରଟା।
ବୁଝିଲେ? ଆଉ ମୁଁ କଣ ଅଛି ମୁଁ କଣ ନାହିଁ, ମୋ ବିଷୟରେ ଆପଣ ଯେତିକି କହିଲେ।
ହଁ ସଂଯୁକ୍ତା ମ୍ୟାଡାମ, ଆପଣ ତ ପୋଲିସ ନିକଟରେ
ଆଉ ଯେତେବେଳେ ଦରକାର ଅଛି ମୋତେ ଫୋନ କରନ୍ତୁ, ମୁଁ ଆଉ ତାର
ଶୁଣନ୍ତୁ, ମୁଁ
ଅଭିଯୋଗ
ଆଉ କେତେଟା ଡାଟା
କହୁଛି ସାର୍,
କରିସାରିଛନ୍ତି।
ଦେବି, ସେ ଡାଟା ଗୁଡ଼ାକ ଆପଣ ପାଇଯିବେ।
ପ୍ରଭାତ ବାବୁ ଟିକେ, ପ୍ରଭାତ ବାବୁ ଟିକେ। ସଂଯୁକ୍ତା ମ୍ୟାଡାମ, ଆପଣ ତ ପୋଲିସ ନିକଟରେ ଅଭିଯୋଗ କରିସାରିଛନ୍ତି। ପୋଲିସ କ'ଣ ତଦନ୍ତ କରିବ, କେମିତି ଆପଣଙ୍କୁ ନ୍ୟାୟ ଦବ, କ'ଣ କ'ଣ ପୋଲିସ ଆପଣଙ୍କୁ କହିଛି?
ଶୁଣନ୍ତୁ ସାର୍, ପୁଲିସ ପାଖରେ ଗଲୁ ଆମେ।
ଆଜ୍ଞା କୁହନ୍ତୁ।
ହଁ।
ପୁଲିସ ସେ ତ ସେ ଓଭରଟେକ୍ କରୁଛି ସାର୍, ତାକୁ ଚୁପ୍ କରନ୍ତୁ।
ହଁ, ସେ ଅଛନ୍ତି, ଆପଣ କୁହନ୍ତୁ ସଂଯୁକ୍ତା ମ୍ୟାଡାମ, କୁହନ୍ତୁ।
ହଁ, ମୁଁ ଯଦି ତାର ସ୍ତ୍ରୀ ନାହିଁ, ମୋତେ ମେଣ୍ଟେନାନ୍ସ କାହିଁକି ମିଳୁଛି? ଆଉ ମୋ ଘରେ କାହିଁକି ସେ ରହିଛି?
ଓହୋ।
ଆଉ ଅନ୍ୟ ପିଲାମାନଙ୍କୁ ଆଣିକି କାହିଁ ରଖିଛି? ତାର ନାଁ ଅଛି, ସେ ଡକୁମେଣ୍ଟ ଦେଖନ୍ତୁ ଆପଣମାନେ। ମୁଁ ଦିଟା ଡିଗ୍ରୀ ପାଇଛି କୋର୍ଟରୁ, ମେଣ୍ଟେନାନ୍ସ ପାଉଛି। ହଁ, ମେଣ୍ଟେନାନ୍ସରେ ବି ମିଛ ସାର୍।
ନା, ପୋଲିସ ଏବେ କ'ଣ କହିଛି ମ୍ୟାଡାମ? ମ୍ୟାଡାମ, ପୋଲିସ ଆପଣଙ୍କୁ ଏବେ କ'ଣ କହିଛି?
ପୁଲିସ କିଛି ଆମ କଥା ଶୁଣୁନି, ତା କଥା ଶୁଣୁଛି।
ହଁ
ଯେତେବେଳେ ଫୋନ କଲେ ପୁଲିସ ଆସୁଛି। ସେ ପିଲାକୁ କାଲି ସେମିତି ନେଇଗଲେ, ସକାଳଠୁ ସନ୍ଧ୍ୟା ମିଛଟାରେ ସେ ଇଏ କରିଦେଲେ।
ହଁ।
ଆମର ପୁଅ ନାଁରେ ବି ଇନଭେଷ୍ଟିଗେସନ ହଉ।
ନା, ଆପଣ କ'ଣ ଚାହୁଁଛନ୍ତି?
ହଉ ସାର୍।
ଆପଣ କ'ଣ ଚାହୁଁଛନ୍ତି?
ଆମ ଘରେ ଆମେ ରହିବୁ ସାର୍, ସେମାନେ ଚାଲନ୍ତୁ ବାହାରେ।
ଓହୋ, ଘରଟା ଦରକାର ଆପଣଙ୍କୁ।
ହଁ, ଆମକୁ ଘର ଦରକାର। ପିଲାମାନେ ଦାଣ୍ଡରେ ଭିକାରୀ ସେଠି ସକାଳୁଠୁ ବାହାରେ ପଡ଼ିଛନ୍ତି ସାର୍। ଆମ ଘର ନାହିଁ ସାର୍। ହଁ,
ପ୍ରଭାତ ବାବୁ, ପ୍ରଭାତ ବାବୁ।
ଆଜ୍ଞା ଶୁଣୁ, କ'ଣ କୁହନ୍ତୁ।
ହଁ।
ଶୁଣନ୍ତୁ ଆଜ୍ଞା, ସେ ସବୁ ଯାକ ମିଛ, 100% ମିଛ କହୁଛି।
ନାରୀ ନିର୍ଯାତନା।
ହୁଁ।
କୌଣସି ସେ ଘରଟା ସେ ଠିକ ଅଛି, ମୁଁ ତା ନାଁରେ କରିଦେଲି, ସେ ତାର ଡିକ୍ରି ହେଇଛି,
ତା ଡକୁମେଣ୍ଟ ଦେଖାଉନା।
ହଁ
କିନ୍ତୁ ଇସି କ୍ଲିୟରେନ୍ସ ଦଉ। ଇସି କ୍ଲିୟରେନ୍ସ ଦେଲେ ମୁଁ ଯେତେବେଳେ ଇସି କ୍ଲିୟରେନ୍ସ ଦେଇଦେବ, ରାତି 12ଟା କହୁ ଘଣ୍ଟେ କହୁ, ମୁଁ ଘର ଖାଲି କରିଦେବି,
ପାଟିରେ କହିଦେଲେ ହେବ କି?
ହଁ
ବୁଝିଲେ?
ଡକୁମେଣ୍ଟ ସାର୍, ସେ ପୋଜିସନରେ ଅଛି,
ଇସି କ୍ଲିୟରେନ୍ସ ଦେଇଦେଲା ପରେ ମୁଁ ଘରଟା ଖାଲି କରିଦେବି। ମୁଁ ଆଜି
ହଁ।
ନହେଲେ ମୁଁ ଦେଖେଇବି ଡକୁମେଣ୍ଟ।
ନହେଲେ କାଲି ପରଦିନ ଯେତେବେଳେ ମୁଁ ଘର କରିବି, କିନ୍ତୁ ଇସି କ୍ଲିୟରେନ୍ସ ଦେଇଦେଲା ପରେ ମୁଁ ଘର ଖାଲି କରିଦେବି ଆଉ ସେ ଘରଟା ଛାଡ଼ିଦେବି,
ସମସ୍ତଙ୍କୁ ଦେଇ ଦଉଛି ଖାଲି ପଇସା,
ପ୍ରଭାତ ବାବୁ, ପ୍ରଭାତ
ସିଏ ତା ନେଇଯାଉ।
ଖାଲି ଜାଲି କାରବାର କରି ପଇସାରେ ଖେଳୁଛି ସିଏ।
ବାବୁ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଏ ସମସ୍ୟାର ସମାଧାନର ବାଟ କ'ଣ?
ମୁଁ ଚାହୁଁଛି ଆଜ୍ଞା, ସିଏ ଇସି କ୍ଲିୟରେନ୍ସ ଦେଇଦେଉ, ଦେଇଦେଲା ପରେ ମୁଁ ଘର ଖାଲି କରିଦେବି, ମୁଁ ଏତିକି ଚାହୁଁଛି
ହଁ
କିଛି ନାହିଁ ସାର୍, ତାର ପ୍ରଫେସନାଲ କିଛି ନାହିଁ, ଏକଦମ ଚିଟର୍ସଟା। 10 ଲୋକକୁ 20,000 ଦେବି, 20,000 ଆଣିଲେ ଲକ୍ଷ ଦେବି ବୋଲି କହିବ। ମୁଁ ନିଜେ I proof ଅଛି ତାର, ସେଥିପାଇଁ ମୁଁ ବାହାର ହେଇଥିଲି, ତାର ବିରୋଧ କରିଥିଲି।
ହଁ। ଓକେ। ହଁ।
ପଚାରନ୍ତୁ, ସେ ଏମିତି କାମ କରୁଥିଲା।
ପ୍ରଭାତ
ଆଜ୍ଞା।
ହଁ, ମତେ
ବାବୁ,
ଆଜ୍ଞା ଶୁଣନ୍ତୁ ଗୋଟେ ମିନିଟ୍
ଲୋକକୁ ଥ୍ରେଟ୍ କରୁଥିଲା, ଡକାୟତ ମାନଙ୍କ ସାଙ୍ଗରେ ମିଶଉଥିଲା ସିଏ।
ପ୍ରଭାତ ବାବୁ, ଆପଣ ଜାଲ ନୋଟର କାରବାର କରନ୍ତି, ଏ କଥା କେତେ ଦୂର ସତ?
ଆଜ୍ଞା। କାମ କରିବା, ମୁଁ କ'ଣ ଜାଣିନା କ'ଣ କାରବାର କରୁଛି କି ନ କରୁଛି ସେଇଟା ଆପଣ ବାହାରେ ପଚାରି ଦିଅନ୍ତୁ।
ହଁ
ମୁଁ ଯଦି କାରବାର କରୁଛି,
ହଁ।
ପଚାରନ୍ତୁ ସାର୍।
କ'ଣ ମୋତେ ପୋଲିସ ଛାଡ଼ିଦେବ ନା?
ଛତିଶଗଡ଼ କେସ୍ ଥିଲା, ହାଇଦ୍ରାବାଦ କେସ୍ ଥିଲା,
ଏବେ ଯୋଉ ପ୍ରବଳ ଇଏରେ ଅଛି, ମୁଁ କ'ଣ ମୋତେ ସେଇଠି ଇଏ
ହୁଁ।
ସାଇ ପଡ଼ିଶା ସବୁ ଜାଣିଛନ୍ତି।
କରି ଦେଇପାରିବି?
ହଁ
ସବୁ ଯାକ ସେ ହାତରୁ ମିଶେଇକି ଅଛି, ପାଠ ପଢ଼େଇକିରି ସେ ମୋ ଏବେ
ହଁ
20ଟା 20 ଥର
ଚାଲିଛି।
ହଁ।
ରେଡ୍ ହେଇଛି ସାର୍।
ସିଏ ଯାହା ବି ଇଚ୍ଛା ତା ସିଏ ଗୋଟେ ମାନେ ଏମିତି କହିଦେପାରେ, ଏମିତି ଖତରନାକ ଲେଡି, ଭେରି ଡେଞ୍ଜରିୟସ୍ ଲେଡି ଇଏ,
ଆପଣ ମହିଳା ଥାନା ସେ ପାତ୍ରକୁ ପଚାରନ୍ତୁ।
ଓହୋ।
ବୁଝିଲେ ଆପଣ?
ହଁ।
ଏମିତିକା ଲେଡିଜଟା ଆପଣ ବି କେବେ ଲାଇଫରେ ଦେଖିନଥିବେ।
ସିଏ ଯେମିତି ବୋଲି ସେ ଆମକୁ ସେମିତି କହୁଛି ସାର୍।
ମୁଁ କହୁଛି ଆପଣଙ୍କୁ ପଚାରି ଦିଅନ୍ତୁ, ସେ ଜାଣିଯିବେ।
ଶୁଣନ୍ତୁ ସାର୍,
ସେ ବର୍ତ୍ତମାନ କ'ଣ ହଉଛି, ସିଏ ଘର ଡିକ୍ରି ହେଇଛି ମାନୁଛି।
ମୁଁ
ହୁଁ
ବର୍ତ୍ତମାନ ମୁଁ କହୁଛି କ'ଣ, ସିଏ
ଶୁଣନ୍ତୁ sir, one minute.
ହୁଁ ହୁଁ।
ଖାଲି ମତେ ଇସି clearance ଦେଇଦେଉ।
Hello,
ଇସି କ୍ଲିୟରେନ୍ସ ଆଣିକି ଦେଇଦେଲା ପରେ ମୁଁ ମତେ କାହିଁ ଏବେ ଇଏ ହେଇଗଲା ପରେ କୋର୍ଟରୁ ଗୋଟେ ଇସି କ୍ଲିୟରେନ୍ସ ହବ କି ଘର ଏତିକି ଦିନରେ ଖାଲି କରିବା ପାଇଁ ହେଲେ ସେ ନୋଟିସ୍ ଆସିବ, ଏତିକି ଦିନ ନ ଖାଲି କଲେ
ଓକେ। ହଁ। ସଂଯୁକ୍ତା ମ୍ୟାଡାମ, ଆପଣ ହଁ। ଓକେ। ହଁ।
hello
ଓ
ମାଜିଷ୍ଟ୍ରେଟ୍ ପୋଲିସକୁ ଦେବ, ପୋଲିସ ଆସିକି ଜବରଦସ୍ତ ଖାଲି
sir, ଶୁଣନ୍ତୁ,
ସଂଯୁକ୍ତା ମ୍ୟାଡାମ, ଆପଣ ସେଇ
କରିଦେବେ।
ଡିକ୍ରିରେ
କାମଟା
ମୁଁ ସବୁ
ଲେଖା
କରିଦିଅନ୍ତୁ
ଭୟ ନାହିଁ।
ହେଇଛି।
ତାହେଲେ ସିଏ ମାଜି
ନା। ସଂଯୁକ୍ତା ମ୍ୟାଡାମ,
ସେ କହିବାକୁ ଦଉନି
କୋର୍ଟରୁ ଗୋଟେ ଅର୍ଡର ନେଇ ଆସୁ, ଆସିଲା ପରେ ମୁଁ
ଆପଣ
ସାର୍।
ସବୁ ଖାଲି କରିଦେବି, ମୋର କିଛି କହିବାର ନାହିଁ ତ।
ସେଇ କାମଟା କରିଦିଅନ୍ତୁ, କ୍ଲିୟରାନ୍ସଟା ଦେଇଦିଅନ୍ତୁ।
ଚୋର ମୁହଁ ତ ଟାଣ,
ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ମୋ ପିଲା ଛୁଆ ଅଛନ୍ତି, ମୋ ଘରେ ଅଛନ୍ତି, ମୋର
ଚୋର ମୁହଁ ଟାଣ। କିଏ ମୋ ପିଲା ଛୁଆ ମୋ ଘରେ? ତୁ କିଏ?
ଭିତରେ ଚାଲିଲା ପରେ ସେ ଭିତରେ ରହୁଛନ୍ତି। ଏମାନେ ଯାଇକି ସବୁବେଳେ ପାଟି ତୁଣ୍ଡ କରି ଝଗଡ଼ା କରିକି ମର୍ଡର କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ହାଣିଦେବୁ, କାଟିଦେବୁ ସବୁ କରୁଛନ୍ତି।
ସବୁ ବେକାର କଥା, ସେ ମର୍ଡର କରିବା ବାଲା
ଦୁନିଆ ଲୋକଙ୍କୁ ଏ ସାହିର ସେ ସାହି ଦୁନିଆ ଲୋକଙ୍କୁ ଡାକିକି ସେ ଯୋଉ ତାମାସା କରୁଛି,
ହଁ ହଁ ହଁ।
ସାର୍।
ଏଗୁଡାକ କଣ ଗୋଟେ ଖତରନାକ ଲେଡି? ଆପଣ ସେ ଖତରନାକ
ତା ଏବେ
ସଂଯୁକ୍ତା ମ୍ୟାଡାମ,
ଡକାୟତି
ତା ଝିଅ
ପ୍ରଭାତ ବାବୁ ଟିକେ,
କରୁଥିବା ସିଏ।
ଅଛି ସାର୍।
ପ୍ରଭାତ ବାବୁ ଟିକେ।
ଶୁଣନ୍ତୁ ସାର୍,
ସଂଯୁକ୍ତା ମ୍ୟାଡାମ, ଆପଣ ସେ କ୍ଲିୟରାନ୍ସଟା ଦେଇ ଦଉନାହାନ୍ତି, ଘରଟା ଆପଣଙ୍କର ହେଇଯିବ, ସବୁ ସମାଧାନ ହେଇଯିବ।
ମୁଁ କ୍ଲିୟରାନ୍ସ ଅଲରେଡି ଦେଇଛି ସାର୍, କ୍ଲିୟରାନ୍ସ ଅଲରେଡି ଦେଇଛି, ବଟ୍ କୋଭିଡ ପାଇଁ ମୁଁ କୋଉଠି ଯିବି?
ହଁ
ଆମେ ବାହାରେ ରହିବୁ 20 ବର୍ଷ କି?
ହଁ।
ହଁ, ମୋର ଡିଗ୍ରୀ ହେଇଛି, କୋର୍ଟ ପେପର ଅଛି।
ଓକେ। ହୁଁ। ହଁ।
ହଁ ସାର୍, କୋର୍ଟ ପେପର ବି ଶୋ କରୁନା।
ଓକେ। ନା, ପୋଲିସ ଉପରେ କଣ ବର୍ତ୍ତମାନ ଆପଣଙ୍କର ଆଇନ ଉପରେ ଭରସା ରହିଛି? ଏ ସମସ୍ୟାର ସମାଧାନ ଆଇନ କରିବ, ଯେଭଳି ଭାବେ ଆଇନର ବ୍ୟବସ୍ଥା ରହିଛି ସେ ଅନୁସାରେ ଆଗକୁ ବଢିବ।
ଆଇନ ବି ଶୁଣୁନାହିଁ, ସେ ରେଜିଷ୍ଟର କରୁନାହିଁ। ହଁ, କ'ଣ ଏଇଟା? ହଁ, ଆମ ସହିତ ଜଷ୍ଟିସ୍ ହଉ ସାର୍, ଯୋଉଟା ନ୍ୟାୟ ଅଛି ସେଇଟା ଆମକୁ କରିଦିଅନ୍ତୁ ପ୍ଲିଜ୍।
ଓକେ। ହଁ, ବିଲକୁଲ ବିଲକୁଲ, ନିୟମ ଅନୁସାରେ।
ହଁ, ପ୍ଲିଜ୍ ସାର୍। ଶୁଣନ୍ତୁ, ପିଲାମାନେ କୁଆଡ଼ୁ ଆଇଲେ?
ହଁ ହଁ।
ସବୁ ତ ଅଛି ମେଣ୍ଟେନାନ୍ସରେ, ସବୁ ଲେଖା ଅଛି ନା?
ହୁଁ ହୁଁ ହୁଁ। ଓକେ ଓକେ।
ନହେଲେ ପିଲା ଛୁଆକୁ ମୁଁ ଧରିକି ବହୁତ ବୁଲିଲି।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣ ଅପେକ୍ଷା କରନ୍ତୁ, ନିହାତି ରୂପେ ଆଇନ ତା ବାଟରେ ଯିବ। ପ୍ରଭାତ ବାବୁ, ଆପଣ ମଧ୍ୟ ଅପେକ୍ଷା କରନ୍ତୁ। ଆପଣଙ୍କ ପ୍ରତି ଯଦି ଅନ୍ୟାୟ ହେଉଛି, ନିହାତି ରୂପେ ଆଇନ ତା ବାଟରେ କାର୍ଯ୍ୟ କରିବ ଏବଂ ଆପଣଙ୍କୁ ମଧ୍ୟ ନ୍ୟାୟ ଦେବ। ଯିଏ ଠିକ୍ ବାଟରେ ଅଛନ୍ତି, ଯିଏ ଠିକ୍ କାର୍ଯ୍ୟ କରିଛନ୍ତି ତାଙ୍କ ସପକ୍ଷରେ ନିହାତି ରୂପେ ଆଇନ ଆଗକୁ ବଢ଼ିବା ଅପେକ୍ଷା ଯେ ଏ ସମସ୍ୟାର ସମାଧାନ କେମିତି ହେଉଛି, ଏ ଗୋଟେ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଏହା ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ଯେ ତାଙ୍କର 20ଟି ସ୍ତ୍ରୀ ରହିଛନ୍ତି, ସେ ଜାଲନୋଟର କାରବାର କରନ୍ତି, ଠକେଇ କରନ୍ତି ଏବଂ ଏ ଅଭିଯୋଗ ମଧ୍ୟ ରହିଛି ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନେଉନାହିଁ, କିନ୍ତୁ ଆଇନ ଉପରେ ଭରସା ରହିଛି, ତାଙ୍କୁ ନ୍ୟାୟ ମିଳିବ। ଏବଂ ଯିଏ ସ୍ୱାମୀ ରହିଛନ୍ତି ପ୍ରଭାତ ବାବୁ, ସେ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ବିରୋଧରେ ଏ ଯେଉଁ ମିଥ୍ୟା ଅଭିଯୋଗ ସବୁ ଅଣାଯାଉଛି ତାଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।